ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ଯାତ୍ରାର ଆଜି ହେଉଛି ତୃତୀୟ ମଙ୍ଗଳବାର। ଆଜି ମା ସରସ୍ୱତୀଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ମାଙ୍କ ପୀଠରେ ଆଜି 5 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଦିଶକ୍ତି ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ଲାଗି ମାଙ୍କ ପୀଠରେ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଥିବା ବେଳେ ମାଙ୍କ ଦର୍ଶନଠୁ ଆରମ୍ଭ କରି ମାନସିକଧାରୀଙ୍କ ମଣ୍ଡନ ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଜି ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର, ନବରାତ୍ର ପୂଜା ମଧ୍ୟ ଚାଲିଛି। ଆଜି ମାଆଙ୍କର ହେଉଛି ସରସ୍ୱତୀ ବେଶ। ମାଆଙ୍କୁ ଦେଖି ବହୁତ ଭଲ, ଦର୍ଶନ ବହୁତ ଭଲ ହେଲା। ମୋତେ ବିଳମ୍ବ ବହୁତ ସୁରୁଖୁରୁରେ ଉପରକୁ ବସ୍ ଦ୍ୱାରା ଉପରକୁ ଆସିଲି। ବସ୍ ଦ୍ୱାରା ବହୁତ ସୁରୁଖୁରୁରେ ଦର୍ଶନ ହେଲା। ମାଆଙ୍କ ଦ୍ୱାରା ମାଆଙ୍କ ପାଖରେ ଯାହା ମାନସିକ କରିବ ତାହା ପୂରଣ ହୁଏ ବୋଲି ଆଶା ରହିଛି।
ନମସ୍କାର।
ଆପଣଙ୍କ ଉପରେ
ବହୁତ ବିଶ୍ୱାସ, ମାଆଙ୍କ ପାଖରେ ବହୁତ ନିଶ୍ଚିତ, ବହୁତ ବିଶ୍ୱାସ ଅଛି।
ନେଟୱାର୍କ ଆସୁନି ସାର୍, ଫଟୋ।
ଆପଣ ତ ମୁଖ୍ୟ ସେବାୟତ ବାପୁ ଜୋରଣା, କ'ଣ କହିବେ ଆଜି ଯାତ୍ରା ଉପରେ?
ଆଜି ହେଉଛି ମଙ୍ଗଳ, ଚୈତ୍ର ମାସ ତୃତୀୟ ମଙ୍ଗଳବାର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଭଗବତୀ ମା ମହାସରସ୍ୱତୀ ରୂପରେ ସମଗ୍ର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟରାତ୍ରି ହିଁ ଭଗବତୀଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ମଙ୍ଗଳ ଆଳତୀ ମଇଲମ ଲାଗି।
ସାର୍, ଆପଣ ତ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କ'ଣ କହିବେ ଆଜି ଏ ଯେଉଁ ଯାତ୍ରା ଚାଲିଛି, କ'ଣ କହିବେ ସାର୍?
ମା ତାରାତାରିଣୀଙ୍କ ପବିତ୍ର ଚୈତ୍ର ପର୍ବର ତୃତୀୟ ପାଳି, ତୃତୀୟ ମଙ୍ଗଳବାରରେ ବହୁତ ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ ହେଇଛି। ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଯେଉଁ ଆମର ଆସୁଛନ୍ତି ସମସ୍ତେ ଶ୍ରଦ୍ଧାଳୁ, ତାଙ୍କର ବି କ୍ୟୁ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ସବୁ ଡିଟେଲରେ ହେଇଛି। ଯେହେତୁ ଖରା ଦିନ ବି ଅଛି, ବିଭିନ୍ନ ପଦକ୍ଷେପ ନିଆହେଇଛି, ସଫିସିଏଣ୍ଟ ୱାଟର।
ଏହି ଯାତ୍ରାକୁ ଶାନ୍ତିଶୃଙ୍ଖଳା ପାଇଁ ଗଞ୍ଜାମ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସହିତ ଏସ୍ପି ଓ ପୁରୁଷୋତ୍ତମପୁର ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଆଇଆଇସିଙ୍କ ସହିତ ସ୍ୱେଚ୍ଛାସେବୀ ଓ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜିର ଏହି ଯାତ୍ରା ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।